Welcome to our channel. ଆପଣମାନେ ଜାଣିଥିବେ ତ, ମୋ ନଣନ୍ଦଙ୍କର ବାହାଘର ଆର ମାସରେ ଅଛି। ତ ଆଜି ଆମର ସେଇଟା ଜାଇ ଆଉ ଗୁଆ ଅନୁକୂଳ ହେବ। ତ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲ୍ ଆଗକୁ ଯିବ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯୋଡ଼ି ହେଇଥାନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବି। Bye bye.
ମୋ ଝିଅ ବି ରେଡ଼ି ହେଇଯାଇଛି। ମାମା, କ'ଣ କରୁଛୁ? ମୋ ନାନୀ ବି ଆସିଛି ସକାଳୁ, ତାର ଅଫିସ୍ ଛାଡ଼ିକି ଆସିଛି। ଇଏ ଆମର ରେଡ଼ି ହେଇଯାଇଛି। ସେପଟେ ମାଉସୀ ବି ଆସିଛନ୍ତି। ତାପରେ ଆଉ ସବୁ ଅଲଗା ମାଉସୀ ମାନେ ଆସିନାହାନ୍ତି।
ସମସ୍ତେ ଆସିଗଲେଣି, ଏବେ ଷ୍ଟାର୍ଟ ହେଉଛି। ମାଉସୀ ଆମର ଯିଏ କୁଲାରେ ଯେଉଁ ବର୍ତ କରୁଛନ୍ତି, କୁଲାକୁ ସେଇଟା ଯେଉଁ ହଳଦୀ ଲଗା ହୁଏ ନୂଆ କୁଲାକୁ, ସେଟାକୁ ବର୍ତ କରିବା କୁହାଯାଏ। କରୁଛନ୍ତି ସେ ଆମ ମାଉସୀ, ମାନେ ମାଉସୀ ଶାଶୁ ମୋର। ଆଉ ମୁଁ ଚିତା ପକାଉଛି। ମୋତେ ଦାୟିତ୍ୱ ଦିଆଯାଇଛି ଚିତା ପକାଇବାର, ଚିତା ପକାଉଛି। ଆଉ ଅନ୍ୟ ମାଉସୀମାନେ ସବୁ ବସିଛନ୍ତି। ଷ୍ଟାର୍ଟ ହେବ। ଆଉ ସବୁ ରେଡ଼ି ହେଇକି ଯୋଗାଡ଼ କରିକି ତ ରଖା ହେଇଛି। ଏଠି ମୁଁ ଚିତା ପକାଉଛି, ଦେଖନ୍ତୁ। ସବୁ ଶୁଭ କାମ କଲେ ଫାଷ୍ଟ ତ ଆମେ ଗଜାନନଙ୍କୁ ସ୍ମରଣ କରିବା। ଫାଷ୍ଟ କଳସ ବସିବା। କଳସ ବସିବା ପାଇଁ ଧାନ ରଖାହେଉଛି। କଳସଟା ବସିକି ରହିବ ବାହାଘର ପର୍ଯ୍ୟନ୍ତ। ତ ସେ କଳସ ହିଁ ଫାଷ୍ଟ ହିଁ କଳସ ସ୍ଥାପିତ ହେବ, ତାପରେ ଯାହା ହେବା କଥା ହେବ। ମାଉସୀ ସେଠି କଳସ ପାଇଁ ଭୋଗ ବାଢ଼ି ସାରିଲେଣି। ଏପଟେ ମୋ ନାନୀ, ମୋ ବଡ଼ ନାନୀ କାର୍ଡ଼ ସଜେଇକି ରଖୁଛି କୁଲାରେ ସେଠି। ଏଠି କଳସକୁ ଭୋଗ ଲଗାହବ। ମୁଁ ତ ବେଶୀ କିଛି ଜାଣିନି। ମାଉସୀମାନେ ମୋତେ ଯାହା କହୁଥିଲେ, ଇନଷ୍ଟ୍ରକ୍ସନ୍ ଦେଉଥିଲେ, ମୁଁ ସେଇ ଅନୁସାରେ କରୁଥିଲି। ଦେଖନ୍ତୁ, କଳସକୁ ଭୋଗ ଲଗାଉଛି। ଲଗେଇଲା ପରେ ଅନ୍ୟ ସବୁ ଯେଉଁ ନଖଡ଼ା କାମ ହେବ। ଗୁଆ ଅନୁକୂଳରେ ଏଇ ଯେଉଁ ଫାଷ୍ଟ ପଇଠି ମସିଣାଟା, ତାକୁ ବି ହଳଦୀରେ ବର୍ତ କରାଯାଏ। ତାପରେ ତା ଉପରେ ଚକି ରଖା ହେଇକି ପାନ ରଖାହେବ। ପାନ ପରେ ଗୁଡ଼ ରହେ। ଗୁଡ଼ ରଖିଲା ପରେ ତାପରେ ସେଥିରେ ମୁଗ, ବିରି, ଧାନ, ମୁଗ ବିରି ରଗଡ଼ା ହେବ, ଧାନ ହଳଦୀ କୁଟା ହେବ, ତାପରେ ବଢ଼ି ପଡ଼ିବ, ତାପରେ ଗୁଆ ମଙ୍ଗୁଳା ହେବ। ଏତିକି କାମ। ଆଉ କାର୍ଡ଼ ବି ମଙ୍ଗୁଳା ହେବ। ଏତିକି କାମ ହେବ। ଆପଣମାନେ ଗୋଟେ ପରେ ଗୋଟେ ଦେଖନ୍ତୁ, ଗୋଟେ ପରେ ଗୋଟେ ହେଇଛି। ମାଉସୀ ଆମର କରୁଛନ୍ତି। ମାଉସୀଙ୍କୁ ତ ବହୁତ ଭଲସେ ଚିହ୍ନିଥିବେ। ମୋର ଗୋଟେ ମାଉସୀଙ୍କ ଘରେ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ହନୁମାନ ଚାଳିଶାର, ସେଇଟା ମୁଁ ଉପରେ ଲିଙ୍କ୍ ଦେଇଦେବି, ଆପଣ I button click କରି ଦେଖିପାରିବେ। ରଗଡ଼ା ଷ୍ଟାର୍ଟ ହେଲା ତ ସାତ ଜଣ ସ୍ତ୍ରୀ ଲୋକ ହିଁ ଆମେ କରୁଛୁ। ଫାଷ୍ଟରେ ମୋ ସାନ ଭଉଣୀ, ସବା ଲାଷ୍ଟରେ ମୋ ବଡ଼ ଭଉଣୀ ଅଛି, ଆଉ ସବୁ ମଝିରେ ମାଉସୀ ମାନେ ଅଛନ୍ତି ସମସ୍ତେ, ଆଉ ମୁଁ। ଆମେ 7 ଜଣ, ମାନେ ସାତ ମୁଠା ଦେଇକିରି ସେ ଚକିରେ ବୁଲା ହୁଏ। ଫାଷ୍ଟ ମୁଗ, ତାପରେ ବିରି କରାହେଉଛି। ଚକିର କାଠିଟା ମିଳିଲାନି, ସେଥିପାଇଁ ଗୋଟେ ବଡ଼ କାଠି ଦେଇକିରି ବୁଲା ହେଉଛି। ବଡ଼ି ପଳାରେ ପ୍ରଥମେ ଭାଉଜ ମାନେ ମୁଁ ଗୋଟେ ବଡ଼ ବଡ଼ ଦୁଇଟା ବର କନ୍ୟା ବଢ଼ି କୁହନ୍ତି, ସେଇଟାକୁ ଦିଆହେବ। ସେଥିରେ ଗୁଆ ସିନ୍ଦୁର ଦେଇକି ଫାଷ୍ଟ ମୁଁ ପକେଇଲି, ତାପରେ ଅନ୍ୟମାନେ ସବୁ ପକଉଛନ୍ତି ବଡ଼ି। ତ ସେଇଟା ଶୁଖିବ, ସେଇଟା ବାହାରିଲେ ତା ମାନେ ସେଇଟା ଯାଏ ବାହାଘରରେ କାମରେ ଆସେ। ସବୁ ବଡ଼ି, ମୁଗ, ବିରି ସବୁ କାମରେ ଆସେ, ସେଇଟା ରଖା ହୁଏ। ବାହାଘରର ଏଇଟା ହେଉଛି ପ୍ରଥମ ବିଧି ପୂର୍ବର କାର୍ଡ଼ ବି ସରିଲା। ଆମେ ଫାଇନାଲି ବନ୍ଦେଇଲୁ, ଦୀପ ବନ୍ଦେଇଲୁ, ପୂଜା ସରିଲା। ତ ଏଇଟା ହେଲା ପରେ ଆମେ ସବୁ ଗୁଆ ଯେଉଁ ନିମନ୍ତ୍ରଣ କରିପାରିବା, କାର୍ଡ଼ ସମସ୍ତଙ୍କୁ ଦିଆ ଇନଭାଇଟ୍ କରାହେବ। ତାପରେ ବାହାଘର ପାଇଁ ପ୍ରସ୍ତୁତି ପୁରାପୁରି ଜୋରସୋରରେ ଚାଲିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.
ସେପଟେ ଗୁଆ ମଙ୍ଗଳା ଚାଲିଛି, ତମର ବଢିଆ ଡ୍ୟାନ୍ସ ଚାଲିଛି, ନାଇଁ ଧନ? ହଁ, ନାଚ ନାଚ। ଦିଦି, ଦିଦି କେମିତି କରୁଛ ସେମିତି କର। ହଁ, ହୁଁ, ବଢିଆ ହେଇଛି।